ଅତାବିରା ବ୍ଲକ ଅଧୀନସ୍ଥ ଜାଙ୍ଗେଡ଼ ପଞ୍ଚାୟତର ଢେମସା ଗ୍ରାମର ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଗ୍ରାମର 3 ଏକର ସରକାରୀ ଜମିରେ 2500 ଚାରାରୋପଣ କରାଯାଇଛି। ପରିବେଶ ସୁରକ୍ଷା, ଅସମୟରେ ବୃଷ୍ଟିପାତ, ଅକ୍ସିଜେନର ଅଭାବ ଆଦି ଅନେକ ସମସ୍ୟା ଆଖି ଆଗରେ ରଖି ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଂଯୋଜକ ଶ୍ରବଣ କୁମାର ପରିଛା, ଗ୍ରାମର ପଞ୍ଚାନନ ତ୍ରିପାଠୀ, ତୋଷଧର, ରମେଶ ମିର୍ଦ୍ଧା, କୃଷ୍ଣଚନ୍ଦ୍ର ପରିଛା, ମନୋଜ ନାଥ, ଶଙ୍କର ଭୁଏ, ରଘୁନନ୍ଦନ ଧର ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆମ୍ବ, ନିମ୍ବ, ସାବୁନ, ପଟାସ, କୃଷ୍ଣଚୂଡ଼ା ଇତ୍ୟାଦି ବୃକ୍ଷରୋପଣ କରିବାକୁ ଫରେଷ୍ଟରଙ୍କୁ ଜଣାଇଥିଲେ। ସ୍ଥାନୀୟ ଡେବ୍ରିଗଡ଼ ଫରେଷ୍ଟର ଶ୍ରୀ ଲୋକନାଥ ଭୋଇ, ଗିରିରାଜ କୁମ୍ଭାର ଓ ସରକାରୀ ନର୍ସରୀ କର୍ମଚାରୀ ରୋହିତ ମିର୍ଦ୍ଧାଙ୍କ ଉପସ୍ଥିତ ଓ ସହଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ହୋଇଯାଇଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପରମ ପୂଜ୍ୟଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନବନିର୍ମିତ ମନ୍ଦିରର ରତ୍ନଭଣ୍ଡାର ପୂର୍ଣ୍ଣାଙ୍ଗ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଚଣ୍ଡୀବଜାର ନିକଟସ୍ଥ ସତ୍ସଙ୍ଗ ବିହାର କେନ୍ଦ୍ର ପରିସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଥିଲା। ସମସ୍ତ ନୀତିକାନ୍ତି ପରେ ହୋମଯଜ୍ଞ ଶେଷରେ ରତ୍ନଭଣ୍ଡାର ପାଇଁ ଶ୍ରଦ୍ଧାଳୁମାନଙ୍କ ଦାନ ସୁନା, ରୂପା ପ୍ରଭୃତି ଧାତୁଦ୍ରବ୍ୟ ସହିତ ବିଭିନ୍ନ ଶସ୍ୟରେ ରତ୍ନଭଣ୍ଡାର ପୂର୍ଣ୍ଣାଙ୍ଗ କରାଯାଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଏହି ପବିତ୍ର ଉତ୍ସବରେ ରମାକାନ୍ତ ମିଶ୍ର ସପତ୍ନୀକ ସଂକଳ୍ପ କାର୍ଯ୍ୟ ସମାପନ କରୁଥିବା ବେଳେ ହରିବୋଲ ହୁଳହୁଳି ସାଙ୍ଗକୁ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସତ୍ସଙ୍ଗ ବିହାରର କର୍ମୀ ଗୁରୁଭାଇ ଏବଂ ମା ମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।